ବୁଧବାର ଶ୍ରୀମନ୍ଦିର ରତ୍ନଭଣ୍ଡାର ପ୍ରାରମ୍ଭିକ ଯାଞ୍ଚ ଏଏସଆଇ ଟିମ୍ କରିଛି। ଏଏସଆଇର ବିଶେଷଜ୍ଞ ଦଳ ଏହାର ଯାଞ୍ଚ କରିଛନ୍ତି। ଯାଞ୍ଚ ବେଳେ ରତ୍ନଭଣ୍ଡାରର ଲେଜର ସ୍କାନିଂ କରାଯାଇଛି। ତେବେ ଯାଞ୍ଚ ପ୍ରକ୍ରିୟା ଶେଷ ହୋଇନି। ରାଡାର ସର୍ଭେ ହେବ ବୋଲି ମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ପ୍ରାରମ୍ଭିକ ଯାଞ୍ଚରୁ ରତ୍ନଭଣ୍ଡାରରେ କୌଣସି ସୁଡ଼ଙ୍ଗ ବା ଗୁପ୍ତ କୋଠରୀ ଅଛି କି ନାହିଁ ଜାଣିବା ସମ୍ଭବ ନୁହେଁ ବୋଲି ଏଏସଆଇର ବିଶେଷଜ୍ଞ ଟିମ୍ କହିଛି। ଆଗାମୀ ଦିନରେ ଜିପିଆର ସର୍ଭେ କରାଯିବ। ଏହାପରେ ସୁଡ଼ଙ୍ଗ ଅଛି କି ନାହିଁ ଜଣାପଡ଼ିବ। ଏହା ପୂର୍ବରୁ କିଛି କହିବା ଠିକ୍ ହେବ ନାହିଁ, ଏଏସଆଇ ବିଶେଷଜ୍ଞ କହିଛନ୍ତି। ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଶ୍ରୀମନ୍ଦିର ଭିତରକୁ ଏକ ଟିମ୍ ଯାଇଥିଲା। ଏଏସଆଇ ଅତିରିକ୍ତ ଡିଜି, ଏନଜିଆରଆଇ ଅଧିକାରୀ, ସିଏସଆଇଆର ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଏହି ଟିମ୍‌ରେ ରହିଥିଲେ। ଏଏସଆଇର 17 ଜଣିଆ ପ୍ରତିନିଧି ରତ୍ନଭଣ୍ଡାର ଯାଞ୍ଚ କରିଥିଲେ। ପ୍ରାୟ 3 ଘଣ୍ଟା ଧରି ରତ୍ନଭଣ୍ଡାର ଭିତରେ ଯାଞ୍ଚ କରିଥିଲେ। ବିଶେଷଜ୍ଞଙ୍କ ଦ୍ୱାରା ଭିତର ରତ୍ନଭଣ୍ଡାରର ଲେଜର ସ୍କାନିଂ କରିଥିଲେ। ତେବେ ଏଥିରେ ଭୂମି ତଳେ ସୁଡ଼ଙ୍ଗ ଓ କାନ୍ଥର ଅପର ପାର୍ଶ୍ୱରେ କିଛି କୋଠରୀ ଅଛି କି ନାହିଁ ତାହାର ସନ୍ଧାନ ସମ୍ଭବପର ହୋଇନଥିଲା। ସେଥିପାଇଁ ବିଶେଷଜ୍ଞ ଦ୍ୱାରା ଆଗାମୀ ଦିନରେ ଜିପିଆର ଓ ରାଡାର ସର୍ଭେ କରାଯିବ। ଏହା ଖୁବ୍ ଶୀଘ୍ର କରିବାକୁ ଏଏସଆଇକୁ ମନ୍ଦିର ପ୍ରଶାସକ କହିଛନ୍ତି। ସୂଚନାଯୋଗ୍ୟ ଯେ, ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ନେଇ ଏକ କମିଟି ଗଠନ ହୋଇଥିଲା। ଜଷ୍ଟିସ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ରତ୍ନଭଣ୍ଡାର ତଦାରଖ କମିଟି ଗଠନ କରାଯାଇଥିଲା। ଗତ ଜୁଲାଇ 14 ତାରିଖରେ ପ୍ରଥମେ ବାହାର ରତ୍ନଭଣ୍ଡାର ଓ 18 ତାରିଖରେ ଭିତର ରତ୍ନଭଣ୍ଡାର ଖୋଲାଯାଇ ସମସ୍ତ ରତ୍ନ ଅଳଙ୍କାରକୁ ଶ୍ରୀମନ୍ଦିର ଭିତରେ ଥିବା ଖଟଶେଜ ଗୃହ ଏବଂ ଚାଙ୍ଗଡ଼ା ଗୃହକୁ ସ୍ଥାନାନ୍ତର କରାଯାଇ କଡ଼ା ନିରାପତ୍ତା ବ୍ୟବସ୍ଥା ମଧ୍ୟରେ ରଖାଯାଇଛି।